ପୂର୍ବ କ୍ଲାସରେ ଆମେ ଉଦ୍ଭିଦ କୋଷ ଓ ପ୍ରାଣୀ କୋଷ ବିଷୟରେ ପଢିଥିଲେ। ଆଜି ତାଙ୍କର ବିଭିନ୍ନ ଅଙ୍ଗିକା ବିଷୟରେ ଆମେ ପଢିବା। ଆମେ ଜାଣିଛୁ କୋଷର ବାହ୍ୟ ଆବରଣକୁ କୋଷ ଝିଲ୍ଲି ବୋଲି କୁହାଯାଏ। ଏଠି ଆମେ କେତୋଟି କୋଷର ଚିତ୍ର ଦେଖିବା। ପ୍ରତ୍ୟେକ କୋଷ ପ୍ରତ୍ୟେକ କୋଷ ଠାରୁ ଅଲଗା ଜାଣି ହେଉଛନ୍ତି, କାରଣ ତାଙ୍କର କୋଷ ଝିଲ୍ଲି ଦ୍ୱାରା ସେମାନେ ପରସ୍ପର ଠାରୁ ଅଲଗା ହୋଇକି ଅଛନ୍ତି। କୋଷ ଭିତରେ ଥିବା ବିଭିନ୍ନ ଉପାଦାନକୁ ଆବୃତ କରି ରଖିଥାଏ। ଆମେ ପଢିଛୁ ଯେ କୋଷ ଭିତରେ ନ୍ୟଷ୍ଟି ଥାଏ, ବିଭିନ୍ନ ଅଙ୍ଗିକା ସବୁ ଥାଏ, ଯଥା ribosome, mitochondria, endoplasmic reticulum, Golgi body, ଏଇଭଳିଆ ବହୁତ ଗୁଡାଏ କୋଷ ଅଙ୍ଗିକା ଅଛି ଯାହା କୋଷ ଝିଲ୍ଲି ଆବୃତ କରିକି ରଖିଥାଏ। କୋଷକୁ ଏହା ଆକୃତି ଦେଇଥାଏ ଏବଂ ଏହା ଛିଦ୍ରଯୁକ୍ତ। କୋଷ ଝିଲ୍ଲି ଅଛି ବୋଲି ଆମେ ତାର ଏଇ ଆକୃତିଟା ଜାଣିପାରୁଛୁ। ଏହା ତାକୁ ଗୋଟେ ଆକୃତି ଦେଇଥାଏ ଏବଂ ଏହା ଛିଦ୍ରଯୁକ୍ତ। କୋଷ ଝିଲ୍ଲି ମଧ୍ୟରେ ଛିଦ୍ର ସବୁ ଅଛି। ସେଇ ଛିଦ୍ର ମଧ୍ୟ ଦେଇ ସେମାନେ କଣ କରନ୍ତି? ସମସ୍ତ ଆବଶ୍ୟକୀୟ ପଦାର୍ଥର ଆଦାନ ପ୍ରଦାନ ସେମାନେ କରିଥାନ୍ତି। କୋଷ କୋଷ ଭିତରେ ବିଭିନ୍ନ ପ୍ରକାର ପଦାର୍ଥ ଆଦାନ ପ୍ରଦାନ ହୋଇଥାଏ। କିନ୍ତୁ ସବୁ ପ୍ରକାର ପଦାର୍ଥ ସେଇ ଛିଦ୍ର ଦେଇକି ଯାଇପାରେ ନାହିଁ। ଏଠି ଲେଖା ହେଇଛି, ଆମେ ଦେଖିବା, କୋଷ ଝିଲ୍ଲି ଦେଇ ସମସ୍ତ ପଦାର୍ଥ ଯାତାୟାତ କରିପାରେ ନାହିଁ। କେବଳ କେତେକ ନିର୍ଦ୍ଦିଷ୍ଟ ପଦାର୍ଥ କୋଷ ଭିତରକୁ ଯିବା ଆସିବା କରିପାରେ। ତେଣୁ ଏହାକୁ ଅର୍ଦ୍ଧ ପାରଗମ୍ୟ ଝିଲ୍ଲି ବୋଲି କୁହାଯାଏ। ସବୁ ପଦାର୍ଥ ସେଇ ଛିଦ୍ର ମଧ୍ୟ ଦେଇ ଯାଏ ନାହିଁ। କେତୋଟି ପଦାର୍ଥ ଯୋଉଟା କି gas, carbon dioxide gas, oxygen gas, ସିଏ ଯିବା ଆସିବା କରିପାରେ। ଆଉ କେତେକ ପଦାର୍ଥ ଆମର ଅଛି ପ୍ରୋଟିନ ଆଉ ବିଭିନ୍ନ ପ୍ରକାର ଭିଟାମିନ, ଏନଜାଇମ, ସେଟା ଜଳ ଦ୍ୱାରା ଦ୍ରବୀଭୂତ ହୋଇକି ସେଇ ଛିଦ୍ର ଦେଇକି ଯାଇପାରେ। ସବୁ ପଦାର୍ଥ ଯାଇପାରେ ନାହିଁ। ସେଇଥିପାଇଁ ତାକୁ ଅର୍ଦ୍ଧ ପାରଗମ୍ୟ ଝିଲ୍ଲି ବୋଲି କୁହାଯାଏ। ଆମେ ଇଂଲିଶ ଯଦି କହିବା ତାକୁ ସେମି ପରମିଏବୁଲ ମେମ୍ବ୍ରାନ ବୋଲି ତାକୁ କୁହାଯାଏ। ସେମି ପରମିଏବୁଲ ମାନେ ଅଧା ସେ ପରମିଏବୁଲ କରିବ, ପରମିଟ କରିବ, ସବୁ ପଦାର୍ଥକୁ ସେ ଯିବା ପାଇଁ ଛାଡିବନି। ସେଇଥିପାଇଁ ତାକୁ କୁହାଗଲା ଅର୍ଦ୍ଧ ପାରଗମ୍ୟ ଝିଲ୍ଲି ବୋଲି ତାକୁ କୁହାଯାଉଛି। ଏଠି ଆମେ ଗୋଟେ ଚିତ୍ର ଦେଖିବା। ଏଇଟା ହଉଛି କୋଷ। କୋଷର ବାହ୍ୟ ଆବରଣ ହଉଛି ଆମର ସେଲ ମେମ୍ବ୍ରାନ ବା କୋଷ ଝିଲ୍ଲି। ତାର ଗୋଟେ ଛୋଟ ଅଂଶକୁ ଆମେ ବଡ କରିକି ଦେଖିବା। ଯେତେବେଳେ ଆକୁ ଆମେ ମାଇକ୍ରୋସ୍କୋପରେ ଦେଖିବା, କୋଷ ଝିଲ୍ଲିଟି ଏଇଭଳିଆ ଦେଖାଯାଏ। କୋଷ ଝିଲ୍ଲି ଏଇଭଳିଆ ଦେଖାଯାଏ। ଏପଟେ ହଉଛି ଏକ୍ସଟ୍ରା ସେଲୁଲାର ସ୍ପେସ, କୋଷର ବାହାର ଅଂଶ। ଏପଟେ ହଉଛି ଇଣ୍ଟ୍ରା ସେଲୁଲାର ସ୍ପେସ, କୋଷ ଭିତରେ। ଏଇ କୋଷ ଭିତରେ ବାହାରେ ଏଇ ଯୋଉ କଣା କଣା ସବୁ ଅଛି ବା ଛିଦ୍ର ସବୁ ଅଛି, ସେଇ ବାଟ ଦେଇକି ବିଭିନ୍ନ ପଦାର୍ଥ ଯିବା ଆସିବା କରିଥାଏ। ଏଇ ଯୋଉ କୋଷ ଝିଲ୍ଲିର ଆମେ ଯୋଉ ବଡ କରିକି ଚିତ୍ରଟା ଦେଖିଥିଲେ, ସେଥିରେ ପ୍ରୋଟିନ, ଲିପିଡ ଏଇଭଳିଆ ମିଶିକି ସବୁ ସେଟା ତିଆରି ହେଇଛି। ଆମେ ଆଉ ଗୋଟେ ଜିନିଷ ଦେଖିବା, କୋଷ କୋଷ ମଧ୍ୟରେ ଯେଉଁ ପଦାର୍ଥ ସବୁ ଯାତାୟାତ କରିଥାଏ, ସେ କେଉଁ କେଉଁ ଉପାୟରେ ଯାଏ। ଗୋଟେ ହେଲା ବିସରଣ ବା ଡିଫ୍ୟୁଜନ, ଗୋଟେ ହେଲା ବିସରଣ ବା ଡିଫ୍ୟୁଜନ, ଆଉ ଗୋଟେ ହେଲା ପରାସରଣ ବା ଅସ୍ମୋସିସ, ତାକୁ ଅସ୍ମୋସିସ ବି କୁହାଯାଏ, ପରାସରଣ ବି କୁହାଯାଏ। ଆଉ ଗୋଟେ ହେଲା ସକ୍ରିୟ ପରିବହନ ବା ଆକ୍ଟିଭ ଟ୍ରାନ୍ସପୋର୍ଟ ମେଥଡ। ଏ ତିନିଟା ଉପାୟରେ ସାଧାରଣତଃ ବିଭିନ୍ନ ପଦାର୍ଥ ଯିବା ଆସିବା କରିଥାଏ। ଆମେ ପ୍ରଥମେ ପଢିବା ବିସରଣ ପ୍ରକ୍ରିୟା। କୋଷୀୟ ବିପାକ ପ୍ରକ୍ରିୟା ଦ୍ୱାରା ନିର୍ଗତ ଅଙ୍ଗାରକାମ୍ଳ ଗ୍ୟାସର ସାନ୍ଦ୍ରତା କୋଷ ଭିତରେ ଅଧିକ, କିନ୍ତୁ କୋଷ ବାହାରେ ଏହି ଗ୍ୟାସର ପରିମାଣ କମ ଥାଏ। ଯେତେବେଳେ କୋଷ ଭିତରେ ରେସ୍ପିରେସନ ହୁଏ, ବିଭିନ୍ନ ଖାଦ୍ୟର ଡାଇଜେସନ ହୁଏ, ସେତେବେଳେ ଅଙ୍ଗାରକାମ୍ଳ ପ୍ରସ୍ତୁତ ହେଇଥାଏ। ଯୋଉ ଅକ୍ସିଜେନ ସବୁ ଥାଏ ତା କାର୍ବନ ଡାଇଅକ୍ସାଇଡରେ ପରିଣତ ହେଇଥାଏ। ଯେତେବେଳେ ସେଲୁଲାର ରେସ୍ପିରେସନ ବା କୋଷ ଭିତରେ ଯୋଉ ଶ୍ୱାସକ୍ରିୟା ହୁଏ, ସେତେବେଳେ କାର୍ବନ ଡାଇଅକ୍ସାଇଡର ପରିମାଣ ବେଶୀ ହେଇଯାଏ କୋଷ ଭିତରେ ଏବଂ କୋଷ ବାହାରେ ଅମ୍ଳଜାନର ପରିମାଣ ବେଶୀ ଥାଏ। ସେଇ ସମୟରେ କାର୍ବନ ଡାଇଅକ୍ସାଇଡ ବାହାରକୁ ଆସେ, କାର୍ବନ ଡାଇଅକ୍ସାଇଡ ବାହାରକୁ ଆସେ ଏବଂ ଅମ୍ଳଜାନ ଭିତରକୁ ଆସେ। ଏଇ ପ୍ରକ୍ରିୟାକୁ କୁହାଯାଏ ବିସରଣ ପ୍ରକ୍ରିୟା ବୋଲି କୁହାଯାଏ। ଏଠି ଲେଖା ହେଇଛି, କୋଷ ଭିତରେ, କୋଷ ବାହାରେ ଓ ଭିତରେ ଏହି ଗ୍ୟାସର ସାନ୍ଦ୍ରତାର ପାର୍ଥକ୍ୟ ହେତୁ ବିସରଣ ପ୍ରକ୍ରିୟା ଦ୍ୱାରା କୋଷରୁ ଅଙ୍ଗାରକାମ୍ଳ ଗ୍ୟାସ ନିର୍ଗତ ହୋଇ କୋଷ ବାହାରକୁ ଚାଲିଯାଏ। ଯେହେତୁ କୋଷୀୟ ବିପାକ ବା ସେଲୁଲାର ରେସ୍ପିରେସନରେ କୋଷ ଭିତରେ ଅଙ୍ଗାରକାମ୍ଳ ଗ୍ୟାସ ବେଶୀ ହେଇଯାଏ, ଏହା କୋଷ ବାହାରକୁ ଚାଲିଯାଏ ଏବଂ ଅମ୍ଳଜାନ ଗ୍ୟାସର ପରିମାଣ କୋଷ ଭିତର ଅପେକ୍ଷା କୋଷର ବାହାର ପଟେ ଅଧିକ ଥିବାରୁ ଅମ୍ଳଜାନ କୋଷ ବାହାରୁ କୋଷ ଭିତରକୁ ବିସରଣ ପ୍ରକ୍ରିୟାରେ ଆସିଥାଏ। ଏଇ କଥାଟାକୁ ଆମେ ଏଠି ଯୋଉ ଚିତ୍ରରେ ଦେଖିକି ପଢିଲେ, ସେଇ କଥାଟାକୁ ଦିଟା ଲାଇନରେ କୁହାଯାଇଛି। ଯେତେବେଳେ ସେଲୁଲାର ମେଟାବୋଲିଜିମ ବା ସେଲୁଲାର ରେସ୍ପିରେସନ ହେଇଥାଏ, ସେତେବେଳେ କାର୍ବନ ଡାଇଅକ୍ସାଇଡ ପରିମାଣ କୋଷ ଭିତରେ ବେଶୀ ହେଇଯାଏ ଏବଂ ତା ଅନୁସାରେ କୋଷ ବାହାରେ ଅମ୍ଳଜାନର ପରିମାଣ ବେଶୀ ଥାଏ। ସେଇ ସମୟରେ ଅମ୍ଳଜାନ କୋଷ ଭିତରକୁ ଆସେ ଏବଂ କାର୍ବନ ଡାଇଅକ୍ସାଇଡ କୋଷ ବାହାରକୁ ଆସିଥାଏ। ଆଉ ଗୋଟେ ପ୍ରକ୍ରିୟା ଏଇଠି ଆମେ ଚିତ୍ରରେ ଦେଖିବା। ଏଇଟା ହଉଛି ଆମର ବ୍ଲଡ କ୍ୟାପିଲାରି, ଯୋଉଥିରେ ବ୍ଲଡ ପ୍ରବାହିତ ହୋଇଥାଏ। ଯେତେବେଳେ ବ୍ଲଡ ବିଭିନ୍ନ କୋଷରୁ ଆସେ, ସେ କାର୍ବନ ଡାଇଅକ୍ସାଇଡକୁ ନେଇକି ଆସିଥାଏ ଏବଂ ଫୁସଫୁସରେ ସେ କାର୍ବନ ଡାଇଅକ୍ସାଇଡକୁ ଦେଇଥାଏ ଏବଂ ଅମ୍ଳଜାନକୁ ପୁଣି କୋଷ ଭିତରକୁ ନେଇଥାଏ। ତାପରେ ଆସିଲା ପରାସରଣ ବା ଅସ୍ମୋସିସ୍ ପଦ୍ଧତି। ଜଳ ଅଣୁର ଯାତାୟାତ ପରାସରଣ ପଦ୍ଧତିରେ ସମାହିତ ହୋଇଥାଏ। ଆମେ ୟା ପୂର୍ବରୁ ପଢିଲେ କାର୍ବନ ଡାଇଅକ୍ସାଇଡ ଓ ଅକ୍ସିଜେନ ବିସରଣ ମାଧ୍ୟମରେ, ବିସରଣ ପଦ୍ଧତିରେ କୋଷ ଭିତରେ ଯିବା ଆସିବା କରିଥାଏ, କିନ୍ତୁ ଜଳ ଅଣୁ ସହିତ କେତେକ ପଦାର୍ଥ ପରାସରଣ ପଦ୍ଧତିରେ ଯାତାୟାତ କରିଥାଏ। ଏଥିରେ ଜଳ ଅଣୁର ଗତି ଅଧିକ ଗାଢ଼ ଅଞ୍ଚଳରୁ କମ ଗାଢ଼ ଥିବା ଜଳ ଦିଗକୁ ଏକ ଅର୍ଦ୍ଧ ପାରଗମ୍ୟ ଝିଲ୍ଲି ମଧ୍ୟ ଦେଇ ଘଟିଥାଏ। କଣ ହୁଏ? ଅଧିକ ଗାଢ଼ ଥିବା ଅଞ୍ଚଳରୁ କମ ଗାଢ଼ ଥିବା ଅଞ୍ଚଳକୁ ସେ ଯାଇଥାଏ। ଏହି ପ୍ରକ୍ରିୟା ଦ୍ୱାରା କୋଷର ଆବଶ୍ୟକୀୟ ଧାତବ ଲବଣ ଓ ଅନ୍ୟାନ୍ୟ ପଦାର୍ଥ ଗୁଡ଼ିକ ମଧ୍ୟ କୋଷ ଝିଲ୍ଲି ଦେଇ ଯାତାୟାତ କରିଥାଏ। କଣ ହୁଏ? ଜଳରେ ଧାତବ ଲବଣ ଆଉ କେତେକ ପଦାର୍ଥ ମିଶିଯାଏ ଏବଂ ସେଇ ପଦାର୍ଥ ସବୁ କୋଷ ଭିତରେ ଯିବା ଆସିବା କରେ। ଏଇ ପଦ୍ଧତିକୁ କୁହାଯାଏ ପରାସରଣ ପଦ୍ଧତି ବୋଲି କୁହାଯାଏ। ଆମେ ଏଇଠି ଗୋଟେ ଚିତ୍ର ଦେଖିବା କେମିତି ପରାସରଣ ପଦ୍ଧତି ହେଇଥାଏ। ଏଠି ଆମେ ଦେଖିବା, ଯେହେତୁ ତଳ ଅଂଶରେ ଲୋଅର କନସେନ୍ଟ୍ରେସନ ଅଛି ଏବଂ ଉପରେ ହାଇ କନସେନ୍ଟ୍ରେସନ ଅଛି, ଏ କଣିକା ସବୁ ହାଇ କନସେନ୍ଟ୍ରେସନରୁ ଲୋ କନସେନ୍ଟ୍ରେସନକୁ ସବୁ ଆସୁଛନ୍ତି। ଆକୁ ଏଇଟା ସାଧାରଣ ନିୟମ ଯେ ଅଧିକ ଥିବା ସାଧାରଣତଃ ତରଳ ପଦାର୍ଥ ସେ କଣ ହୁଏ ନା ହାଇ କନସେନ୍ଟ୍ରେସନରୁ ଲୋ କନସେନ୍ଟ୍ରେସନକୁ ଆସିଥାଏ। ଏଇଥିପାଇଁ କୌଣସି ଶକ୍ତି ଖର୍ଚ୍ଚ ହୋଇନଥାଏ, ସେଇଥିପାଇଁ ତାକୁ ପ୍ୟାସିଭ ଟ୍ରାନ୍ସପୋର୍ଟ ବୋଲି କୁହାଯାଏ। ଆଉ ଗୋଟେ ହେଲା ସକ୍ରିୟ ପରିବହନ। ସକ୍ରିୟ ପରିବହନ ପାଇଁ କିଛି ଶକ୍ତି ବିନିମୟ ହୋଇଥାଏ। ସେ ଶକ୍ତି କୋଷ ଭିତରେ କୋଉଠୁ ଆସେ ନା ଏଟିପି ସେ ଶକ୍ତି ଯୋଗେଇଥାଏ। ସକ୍ରିୟ ପରିବହନ ପାଇଁ ଏଟିପି ଆବଶ୍ୟକ। ଆମେ ଏଠି ଗୋଟେ ଉଦାହରଣ ନେବା। ଗୋଟେ ହେଲା ଗଛ। ଗଛ ସବୁବେଳେ ତା ଚେର ଦେଇକି ପାଣି ଉପରକୁ ନେଇଥାଏ। ଏଇଟା ହଉଛି ଜଳ ପ୍ରବାହିତର ଗୋଟେ ବିପରୀତ ନିୟମ ଯେ ସାଧାରଣତଃ ଆମେ ଜାଣିଛୁ ଜଳ ଉପରୁ ତଳ ଆଡ଼କୁ ଖସିଥାଏ, କିନ୍ତୁ ଏଇ କ୍ଷେତ୍ରରେ ଗଛ ତଳୁ ଉପରକୁ ଉଠିଥାଏ। ତ ଏଇଥିପାଇଁ କିଛି ଶକ୍ତି ବିନିମୟ ହୋଇଥାଏ। ଯେହେତୁ ତାର ଅପୋଜିଟ ଡିରେକ୍ସନରେ ଜଳଟା ଯାଏ, ସେ କିଛି ଶକ୍ତି ଆବଶ୍ୟକ କରିଥାଏ। ସେମିତି ଆମେ ଆଉ ଗୋଟେ ଉଦାହରଣ ନେବା। ଯଦି ପାଣି ଟାଙ୍କିକୁ ଆମେ ପାଣି ଉଠେଇବା, ତାହେଲେ କଣ ହୁଏ? ଆମକୁ ଗୋଟେ ମଟର ଦରକାର। ମଟର ଚାଲିବା ପାଇଁ କଣ ଦରକାର? ଇଲେକ୍ଟ୍ରିସିଟି ଦରକାର। ସେ କିଛି ଏନର୍ଜି ବିନିମୟ ହେଲେ ପାଣିଟା ଉପରକୁ ଉଠୁଛି। ଏଇ ସକ୍ରିୟ ପରିବହନରେ ମଧ୍ୟ କିଛି ଶକ୍ତି ବ୍ୟବହାର ହୋଇଥାଏ। ଏଇଠି ଆମେ ଚିତ୍ର ଦେଖିବା ଆକ୍ଟିଭ ଟ୍ରାନ୍ସପୋର୍ଟ। ଏଇଠି ଏଇ ତଳଟା ହଉଛି ଲୋଅର କନସେନ୍ଟ୍ରେସନ, ଉପର ହଉଛି ହାୟର କନସେନ୍ଟ୍ରେସନ। କଣିକା ସବୁ ଲୋଅର କନସେନ୍ଟ୍ରେସନରୁ ହାୟର କନସେନ୍ଟ୍ରେସନକୁ ଯାଉଛନ୍ତି, ମାନେ ଏଠି କିଛି ଏନର୍ଜି ନଷ୍ଟ ହଉଛି ବା ଏନର୍ଜି ଖର୍ଚ୍ଚ ହଉଛି।
ଆକୁ କୁହାଯାଏ ଆକ୍ଟିଭ ଟ୍ରାନ୍ସପୋର୍ଟ। ଯୋଉଥିରେ କିଛି ଶକ୍ତି ବିନିମୟ ହେଉଥାଏ, ସେଇ ପ୍ରକ୍ରିୟାକୁ ଆକ୍ଟିଭ ଟ୍ରାନ୍ସପୋର୍ଟ ବୋଲି କୁହାଯାଏ। ତାପରେ ଆମେ ପଢିବା କୋଷ ଭିତ୍ତି ବା ସେଲ୍ ୱାଲ୍। ଆମେ ଜାଣିଛୁ କୋଷ ଭିତ୍ତି କାହା କାହା ପାଖରେ ଥାଏ? ଉଦ୍ଭିଦ କୋଷରେ ଥାଏ ଏବଂ ବ୍ୟାକ୍ଟେରିଆ କୋଷରେ ଥାଏ। କୋଷ ଭିତ୍ତି ପ୍ରାଣୀ କୋଷରେ ନଥାଏ। କୋଷ ଝିଲ୍ଲିର ବାହାର ପଟେ ଏହା ଏକ ଅତିରିକ୍ତ କଠିନ ଆବରଣ। ଉଦ୍ଭିଦ କୋଷ ଓ ବ୍ୟାକ୍ଟେରିଆ କୋଷର ତାଙ୍କର କୋଷ ଝିଲ୍ଲି ବାହାରେ ଆଉ ଗୋଟେ ଆବରଣ ଅଛି, ତାକୁ କୁହାଯାଏ କୋଷ ଭିତ୍ତି କୁହାଯାଏ। ଏହା ତାଙ୍କୁ ଗୋଟେ ଏହା ହେଉଛି ଏକ ଅତିରିକ୍ତ କଠିନ ଆବରଣ, ତାଙ୍କୁ ଆଉ ଟିକେ ମଜବୁତ କରିଥାଏ। ଏହା ମୁଖ୍ୟତଃ ସେଲୁଲୋଜ ନାମକ ଶ୍ୱେତସାର ଦ୍ୱାରା ଗଠିତ। ଆମେ ଆଗରୁ ବି ପୂର୍ବ ଶ୍ରେଣୀରେ ଜାଣିଛୁ, କ୍ଲାସ 8ରେ ପଢିଥିଲେ ଯେ କୋଷ ଭିତ୍ତି ସେଲୁଲୋଜ ନାମକ ଏକ ଶ୍ୱେତସାର ଦ୍ୱାରା ଗଠିତ ହୋଇଥାଏ। ଏହା ଉଦ୍ଭିଦ କୋଷକୁ ଆକୃତି ଓ ଦୃଢ଼ତା ଦେଇଥାଏ। ଏହା ଆମେ ଦେଖିବା, ଏଇଟା ହଉଛି ଗୋଟେ ଉଦ୍ଭିଦ କୋଷର ଚିତ୍ର। ଉଦ୍ଭିଦ କୋଷର ଏଇଟା ହଉଛି ସେଲ୍ ମେମ୍ବ୍ରାନ, ତାର ବାହାରକୁ ଅଛି ସେଲ୍ ୱାଲ୍ ବା କୋଷ ଭିତ୍ତି। ଏଇଟା ହଉଛି କୋଷ ଭିତ୍ତିର ଚିତ୍ର। ଆମେ ତାକୁ ବଡ କରିବା, ତାହେଲେ ଦେଖିବା। ଏ ଚିତ୍ର ଆମେ ଦେଖିବା, ଯୋଉ ତଳେ ୟେଲୋ କଲର ପ୍ଲେଟ ଭଳିଆ ହେଇଛି, ସେଟା ହଉଛି ପ୍ଲାଜମା ମେମ୍ବ୍ରାନ ବା କୋଷ ଝିଲ୍ଲି। ଏଇଟା ହଉଛି ଆମର କୋଷ ଭିତ୍ତି। ଏତିକି ପାର୍ଟଟା ହଉଛି ଆମର କୋଷ ଭିତ୍ତି ଏବଂ ତା ତଳେ ଅଛି ଏଇଟା ପ୍ଲାଜମା ମେମ୍ବ୍ରାନ। ପ୍ଲାଜମା ମେମ୍ବ୍ରାନ ଉପରକୁ ଠିକ କୋଷ ଭିତ୍ତି ଥାଏ। ତାପରେ ଆସିଲେ ଆମେ ପଢିବା କୋଷ ଜୀବକ ବା ସାଇଟୋପ୍ଲାଜମ। କୋଷ ଜୀବକ ବା ସାଇଟୋପ୍ଲାଜମ କୋଷ ଝିଲ୍ଲି ଓ ନ୍ୟଷ୍ଟି ମଧ୍ୟରେ ରହିଥାଏ। ଆମେ ପଢିଛୁ, ଏଇଟା ହଉଛି କୋଷ, କୋଷର ସେଲ୍ ମେମ୍ବ୍ରାନ, ଏଇଟା ହଉଛି ନ୍ୟଷ୍ଟି। ନ୍ୟଷ୍ଟି କୋଷ ଝିଲ୍ଲି ଓ ନ୍ୟଷ୍ଟି ମଧ୍ୟରେ ଯାହା ଅଛି, ଯୋଉ ତରଳ ପଦାର୍ଥ ଅଛି, ତାକୁ କୁହାଯାଏ କୋଷ ଜୀବକ ବା ସାଇଟୋପ୍ଲାଜମ। ଏହା ହଉଛି ସ୍ୱଚ୍ଛ, ତରଳ ବା ଅର୍ଦ୍ଧ ତରଳ ଏବଂ ଗତିଶୀଳ। ସେ ସବୁଆଡେ ଯିବା ଆସିବା କରିପାରେ। କୋଷ ଆମେ ପଢିଲେ ଯେ କୋଷର ବାହ୍ୟ ଆବରଣ କୋଷ ଝିଲ୍ଲିରେ ଛିଦ୍ର ସବୁ ଅଛି। ଏଇ ଛିଦ୍ର ଦେଇକି ସାଇଟୋପ୍ଲାଜମ ବା କୋଷ ଜୀବକ ଗତିଶୀଳ କରିପାରେ। ଏଇ କୋଷ ଜୀବକରେ 90 ଭାଗ ଜଳ ଏବଂ 10 ଭାଗ ଜୈବିକ ଓ ଅଜୈବିକ ଉପାଦାନ ରହିଥାଏ। ଜୈବିକ ଉପାଦାନ, ଅଜୈବିକ ଉପାଦାନ କଣ? ଆମର ଯୋଉ ଆମେ ପଢିଛୁ ପ୍ରୋଟିନ, ଲିପିଡ, ଏନଜାଇମ୍ସ, ଏମାନେ ସବୁ ହଉଛନ୍ତି ଜୈବିକ ପଦାର୍ଥ ଏବଂ ଧାତବ ଲବଣ ଯାହା ଆମେ ଜାଣିଛୁ, ଏମାନେ ହେଲେ ଅଜୈବିକ ଉପାଦାନ। ତ 90 ଭାଗ ଜଳ ଏବଂ 10 ଭାଗ ଜୈବିକ ଅଜୈବିକ ପଦାର୍ଥ ମିଶି ରହିଥାଏ। ଏଇଟା ହଉଛି ଆମର କୋଷର ଚିତ୍ର, ନ୍ୟୁକ୍ଲିୟସ, ସେଲ୍ ମେମ୍ବ୍ରାନ, ତା ଭିତରେ ଯୋଉ ତରଳ ପଦାର୍ଥ ଅଛି ତାକୁ କୁହାଯାଉଛି ସାଇଟୋପ୍ଲାଜମ। କୋଷ ଜୀବକ ମଧ୍ୟରେ ଅନେକ କୋଷ ଅଙ୍ଗିକା ଥାଏ। ଏ ଯୋଉ କୋଷ ଜୀବକ ଭିତରେ ଯୋଉ ତରଳ ପଦାର୍ଥଟା ଅଛି ବା କୋଷ ଜୀବକଟା ହଉଛି ତରଳ ପଦାର୍ଥ, ତା ଭିତରେ ବିଭିନ୍ନ ଅଙ୍ଗିକା ଅଛି, ତାକୁ କୁହାଯାଏ mitochondria, ribosome, Golgi bodies, endoplasmic reticulum, ଲବକ ବା ପ୍ଲାଷ୍ଟିଡ୍ସ, ରସଧାନୀ ବା ଭ୍ୟାକ୍ୟୁଲ ଏବଂ ଆହୁରି ଅନେକ ଗୁଡ଼ିଏ ଅଛି, ଯେମିତିକି ଆମର ଲାଇସୋଜୋମ ଅଛି ଏବଂ ଆହୁରି ଗୁଡ଼ାଏ ଅଛି। ଆମର ଅଛି ଗୋଟେ ସେଣ୍ଟ୍ରିଓଲ ଗୋଟେ ଅଛି। ବିଭିନ୍ନ ପ୍ରକାର କୋଷ ଜୀବକ ଅଛି, ଅନେକ ପ୍ରକାର ଏନଜାଇମ୍ ଅଛି, ପୁଷ୍ଟିସାର ଅଛି, ଏମିନୋ ଅମ୍ଳ ଅଛି, ଧାତବ ଲବଣ ଅଛି। କୋଉଥିରେ ନା ସାଇଟୋପ୍ଲାଜମ, ଏଇ ସାଇଟୋପ୍ଲାଜମ ଭିତରେ ସବୁ ମିଶିକି ଅଛି। ଆକ୍ଟିନ ଓ ମାଇକ୍ରୋଟ୍ୟୁବୁଲ ପରି ପୁଷ୍ଟିସାର ଫିଲାମେଣ୍ଟ ସବୁ ଅଛି। ଏଇଟା ଅଛି ମାଇକ୍ରୋଟ୍ୟୁବୁଲ, ଏ ଯୋଉ ସୂତା ଭଳିଆ ଦେଖାଯାଉଛି କେତେକ। ଆମେ ପଢିଛୁ ସୂତା ଭଳିଆ କେତେକ ଅଂଶ ନ୍ୟଷ୍ଟିରେ ଅଛି, ତାକୁ କ୍ରୋମୋଜୋମ କୁହାଯାଏ। କିନ୍ତୁ ମାଇକ୍ରୋଟ୍ୟୁବୁଲ ହଉଛି କୋଷ ଜୀବକ ଭିତରେ କେତେ ସୂତା ଭଳିଆ ଅଂଶ ଅଛି, ତାକୁ କୁହାଯାଏ ମାଇକ୍ରୋଟ୍ୟୁବୁଲ୍ସ। ଆଉ ଅଛି ଆକ୍ଟିନ ଫିଲାମେଣ୍ଟ ବି ଅଛି। ଏମାନେ ହେଲେ ଗୋଟେ ଗୋଟେ ପ୍ରୋଟିନ ବା ପୁଷ୍ଟିସାର। ଏହି ଅଙ୍ଗିକା ମାନଙ୍କୁ ଦେଖିବା ପାଇଁ ଇଲେକ୍ଟ୍ରୋନିକ ମାଇକ୍ରୋସ୍କୋପ ବ୍ୟବହାର କରାଯାଏ। ଏଇଟା ସାଧାରଣ ଅଣୁବୀକ୍ଷଣ ଯନ୍ତ୍ରରେ ଦେଖାଯିବନି, ତାକୁ ଆମେ ଦେଖିବା ପାଇଁ ହେଲେ ଇଲେକ୍ଟ୍ରୋନିକ ମାଇକ୍ରୋସ୍କୋପ ଦରକାର। ତାପରେ ପଢିବା ମାଇଟୋକଣ୍ଡ୍ରିଆ। ମାଇଟୋକଣ୍ଡ୍ରିଆର ଆକାର କୋଉ ଭଳିଆ?
ସିଲିଣ୍ଡର ଆକୃତି ବା କାକୁଡ଼ି ଆକୃତିର। କାକୁଡ଼ି ଆମେ ଦେଖିଛୁ ଏଇଭଳିଆ ଲମ୍ବାଳିଆ ହେଇକି ଥାଏ, ମାଇଟୋକଣ୍ଡ୍ରିଆ ବି ଦେଖିବାକୁ ସେଇଭଳିଆ। ଏହା ଦୁଇ ସ୍ତରୀୟ। ମାଇଟୋକଣ୍ଡ୍ରିଆରେ ଦିଟା ଲେୟାର ଅଛି। ଏଇଟା ହଉଛି ଗୋଟେ ଲେୟାର ବାହ୍ୟ ଆବରଣ, ଆଉ ଗୋଟେ ହଉଛି ଆଙ୍ଗୁଠି ଭଳିଆ ହେଇକି ଅଛି, ଏଇଟା ଭିତର ଆବରଣ। ଆବରଣଟି ଦୁଇ ସ୍ତରୀୟ। ବହିସ୍ତରର ଝିଲ୍ଲିଟି ଛିଦ୍ରଯୁକ୍ତ, ଚିକଣ ଓ ନମନୀୟ। ବାହାର ଆବରଣ ତାକୁ କୁହାଯାଉଛି, ଆମେ ଏଠି ଲେଖିଛୁ ଆଉଟର ମେମ୍ବ୍ରାନ ବୋଲି ଲେଖିଛୁ। ଏହା କିଭଳି? ଛିଦ୍ରଯୁକ୍ତ, ଚିକଣ ଓ ନମନୀୟ। ଅନ୍ତଃସ୍ତରୀୟ ଝିଲ୍ଲିଟି ଭିତର ପଟୁ ଭାଙ୍ଗି ହୋଇ ଆଙ୍ଗୁଠି ଭଳି ଲମ୍ବି ଥାଏ, ଏହାକୁ କ୍ରିଷ୍ଟା କୁହାଯାଏ। ଏଇଟା ଅଛି, ଆମେ ଦେଖିବା, ଏଇଟା ହଉଛି ଇନର ମେମ୍ବ୍ରାନ ବା ଅନ୍ତଃସ୍ତର ଝିଲ୍ଲି। ଏଇଟା ଆମେ ଦେଖୁଛୁ ଭିତରକୁ ଭାଙ୍ଗି ହେଇକି ଅଛି, ଆଙ୍ଗୁଠି ଭଳିଆ ଦେଖାଯାଉଛି। ଆକୁ କଣ କୁହାଯାଏ ନା କ୍ରିଷ୍ଟା ବୋଲି କୁହାଯାଏ। କଣ କୁହାଯାଏ? କ୍ରିଷ୍ଟା କୁହାଯାଏ। ମଧ୍ୟବର୍ତ୍ତୀ ସ୍ଥାନକୁ ଆଧାର ବା ମ୍ୟାଟ୍ରିକ୍ସ କୁହାଯାଏ। କ୍ରିଷ୍ଟାର ଭିତର ଅଂଶରେ ଯୋଉ ଅଛି ପାର୍ଟଟା ତାକୁ କୁହାଯାଏ ମ୍ୟାଟ୍ରିକ୍ସ ବା ଆଧାର କୁହାଯାଏ। ଏଇ ଯୋଉ ଫାଙ୍କ ସ୍ଥାନ ଅଛି କ୍ରିଷ୍ଟା ଭିତରେ ତାକୁ କୁହାଯାଏ ମ୍ୟାଟ୍ରିକ୍ସ ବା ଆଧାର। ମ୍ୟାଟ୍ରିକ୍ସ ଭିତରେ ରାଇବୋଜୋମ ଅଛି, ଡିଏନଏ ଅଛି। ତ ମାଇଟୋକଣ୍ଡ୍ରିଆର ନିଜସ୍ୱ ରାଇବୋଜୋମ ଏବଂ ଡିଏନଏ ଅଛି। ମାଇଟୋକଣ୍ଡ୍ରିଆକୁ କଣ କୁହାଯାଏ? ପାୱାର ହାଉସ ଅଫ ସେଲ୍ ବୋଲି କୁହାଯାଏ। ଆଉ ଗୋଟେ ଆମେ ଦେଖିବା, ରାସାୟନିକ ପ୍ରକ୍ରିୟା ଦ୍ୱାରା ଏଇ କ୍ରିଷ୍ଟା ଠାରେ ଶକ୍ତି ଉତ୍ପନ୍ନ ହୋଇଥାଏ। ଆମେ ଯୋଉ ପଢିଲେ ମାଇଟୋକଣ୍ଡ୍ରିଆ ଭିତରେ ଯୋଉ ଏଇଟା ହଉଛି ମାଇଟୋକଣ୍ଡ୍ରିଆର ବାହ୍ୟ ଆବରଣ, ଭିତର ଆବରଣଟି ଭିତରକୁ ଭାଙ୍ଗି ହେଇକି ଥାଏ, ଆଙ୍ଗୁଠି ଭଳିଆ ଦେଖାଯାଏ, ଆକୁ କୁହାଯାଏ କ୍ରିଷ୍ଟା ବୋଲି କୁହାଯାଏ। ଏଇ କ୍ରିଷ୍ଟାରେ ଶକ୍ତି ଉତ୍ପନ୍ନ ହୋଇଥାଏ। ମାଇଟୋକଣ୍ଡ୍ରିଆରେ ଥିବା ଅମ୍ଳଜାନ ଦ୍ୱାରା ଖାଦ୍ୟ ପଦାର୍ଥ ଗୁଡ଼ିକର ଜାରଣ ଘଟି ତହିଁରୁ ଏଟିପି ବା ଜୈବ ଶକ୍ତି ଉତ୍ପନ୍ନ ହୁଏ। ଏଇ ଯୋଉ କ୍ରିଷ୍ଟାରେ ଅମ୍ଳଜାନ ଦ୍ୱାରା ଖାଦ୍ୟ ଜାରିତ ହୁଏ ଏବଂ ଶକ୍ତି ଉତ୍ପନ୍ନ ହୁଏ। ଯୋଉ ଶକ୍ତି ଉତ୍ପନ୍ନ ହୁଏ ତାକୁ କୁହାଯାଏ ଏଟିପି। ଏଟିପି ର ପୁରା ନାମ ହଉଛି ଆଡିନୋସିନ ଟ୍ରାଇଫସଫେଟ। ଏ ଶକ୍ତି ମାଇଟୋକଣ୍ଡ୍ରିଆରେ ଉତ୍ପନ୍ନ ହୋଇଥାଏ। ଏହା ଏକ ଜୈବିକ ଶକ୍ତି। ଯେହେତୁ ମାଇଟୋକଣ୍ଡ୍ରିଆରେ ଶକ୍ତି ଉତ୍ପନ୍ନ ହଉଛି, ତ ମାଇଟୋକଣ୍ଡ୍ରିଆକୁ କୁହାଯାଏ ଶକ୍ତି କେନ୍ଦ୍ର ବୋଲି କୁହାଯାଏ। ଏବଂ କେଉଁ ଶକ୍ତି ବାହାରୁଛି ନା ଏଟିପି ବାହାରୁଛି। ଏଟିପି କୁ କୁହାଯାଏ ଶକ୍ତି ମୁଦ୍ରା ବୋଲି କୁହାଯାଏ। ମାଇଟୋକଣ୍ଡ୍ରିଆର ନିଜସ୍ୱ ଡିଏନଏ ଅଣୁ ଏବଂ ରାଇବୋଜୋମ ରହିଥାଏ। ଏଣୁ ମାଇଟୋକଣ୍ଡ୍ରିଆକୁ ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା ବୋଲି କୁହାଯାଏ। ଯେହେତୁ ନିଜର ଡିଏନଏ ଅଛି ଏବଂ ରାଇବୋଜୋମ ଅଛି, ତାକୁ କୁହାଯାଏ ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା। ଏଠି ଆମେ ମାଇଟୋକଣ୍ଡ୍ରିଆର ଗୋଟେ ଛୋଟ ଭିଡିଓ ଦେଖିବା। ଏଇଟା ହଉଛି ଆମର କୋଷ। କୋଷ ଭିତରେ ବିଭିନ୍ନ ପ୍ରକାର ଅଙ୍ଗିକା ଅଛି, ତା ଭିତରେ ସେଇଟା ହଉଛି ମାଇଟୋକଣ୍ଡ୍ରିଆ। ମାଇଟୋକଣ୍ଡ୍ରିଆ କୋଷ ଭିତରେ ଶକ୍ତି ଉତ୍ପନ୍ନ କରିଥାଏ, ସେ ଶକ୍ତିକୁ ଏଟିପି ବୋଲି କୁହାଯାଏ। ମାଇଟୋକଣ୍ଡ୍ରିଆରେ ଯୋଉ ଶକ୍ତି ଉତ୍ପନ୍ନ ହୁଏ ତାକୁ କୋଷ ବ୍ୟବହାର କରିଥାଏ। ଏଇଟା ହଉଛି ମାଇଟୋକଣ୍ଡ୍ରିଆର ତାକୁ ଗୋଟେ ଆମ ସେକ୍ସନ କଟିଂ କରାହେଇଛି। ଏଇଟା ହଉଛି ବାହ୍ୟ ଆବରଣ, ଏଇଟା ହଉଛି ଅନ୍ତଃ ଆବରଣ, ଏ ଭିତରଟା ହଉଛି ମ୍ୟାଟ୍ରିକ୍ସ। ବାହ୍ୟ ଆବରଣ ଅନ୍ତଃ ଆବରଣ ଭିତରେ ଇଣ୍ଟର ମେମ୍ବ୍ରାନ ସ୍ପେସ୍ ଅଛି। ତାପରେ ଆମେ ପଢିବା ରସଧାନୀ ବା ଭ୍ୟାକ୍ୟୁଲ। ସମସ୍ତ ଉଦ୍ଭିଦ ଓ କେତେକ ଆଦିପ୍ରାଣୀ, ଆଦିପ୍ରାଣୀ ଭିତରେ ଯାଉଛି ଏମିବା, ରସଧାନୀ ବା ଭ୍ୟାକ୍ୟୁଲ। ସମସ୍ତ ଉଦ୍ଭିଦ ଓ କେତେକ ଆଦିପ୍ରାଣୀ ମାନଙ୍କଠାରେ ଅନେକ ଛୋଟ ବଡ଼ ଥଳି ଥାଏ, ତାକୁ ରସଧାନୀ ବୋଲି କୁହାଯାଏ। ଉଦ୍ଭିଦ ମାନଙ୍କ ପାଖରେ ଥାଏ ଏବଂ କେତେକ ଆଦି ପ୍ରାଣୀ ଯଥା ଉଦାହରଣ ସ୍ୱରୂପ ଆମେ ନେଇଛୁ ଏମିବା ବା ଏମୋଇବା, ଏମାନଙ୍କ ପାଖରେ ରସଧାନୀ ଥାଏ। ଏଥିରେ ବିଭିନ୍ନ ପ୍ରକାର ତରଳ ପଦାର୍ଥ ଓ ଦ୍ରବଣ ରହିଥାଏ। ଏ ଚିତ୍ରରେ ଆମେ ଦେଖିବା, ଏଇଟା ହଉଛି ରସଧାନୀ, ଏଇଟା ହଉଛି ଗୋଟେ ଉଦ୍ଭିଦ କୋଷ। ଉଦ୍ଭିଦ କୋଷରେ ରସଧାନୀଟା ସାଧାରଣତଃ ବଡ ଥାଏ। ଆ ଭିତରେ କଣ ଥାଏ? ତରଳ ପଦାର୍ଥ ଥାଏ ଓ କେତେକ ଦ୍ରବଣ ରହିଥାଏ। ଏହା ଏକ ଆବରଣ ଦ୍ୱାରା ଆବୃତ ହୋଇଥାଏ। ତାର ଗୋଟେ ଆବରଣ ଅଛି, ଝିଲ୍ଲି ଅଛି ରସଧାନୀର। ଉଦ୍ଭିଦ କୋଷ ଠାରେ ଅପେକ୍ଷାକୃତ ଏହା ବଡ ଥାଏ ଓ କୋଷର ସ୍ଫୀତି ଓ ଦୃଢତା ନିୟନ୍ତ୍ରଣ କରିଥାଏ। କୋଷର ସ୍ଫୀତି ମାନେ କଣ? କୋଷକୁ ସେ ଫୁଲେଇକି ରଖିଥାଏ। ଯଦି ଆମେ ଚିନ୍ତା କରିବା, ଯଦି ଭ୍ୟାକ୍ୟୁଲଟା ନଥିବ ବା ଫାଟିଯିବ ଭିତରେ, ତାହେଲେ କୋଷ ଯୋଉ ଏଇଭଳିଆ ଫୁଲିକି ଦେଖାଯାଉଛି ସେ ଧୀରେ ଧୀରେ ସଂକୁଚିତ ହୋଇଯିବ। ତ ଭ୍ୟାକ୍ୟୁଲ କଣ କରେ? ଉଦ୍ଭିଦ କୋଷକୁ ସ୍ଫୀତି ଦେଇଥାଏ ଏବଂ ଏହା ଦୃଢତା ଦେଇଥାଏ, ତାକୁ ଷ୍ଟ୍ରଙ୍ଗ କରେ ବା ଟାଇଟ କରିକି ତାକୁ ରଖେ। ତାପରେ ଆସିଲା ଗଲଗି ବଡି। ଆକୁ ଜଣେ ବୈଜ୍ଞାନିକ କ୍ୟାମିଲୋ ଗୋଲଗି ସେ ଆବିଷ୍କାର କରିଥିଲେ। ତାଙ୍କ ନାଁ ଅନୁସାରେ ଏ ଅଙ୍କିକାକୁ ଦିଆଗଲା ଗୋଲଗି ବଡି। ଆର ଆକାର ଆମେ ଦେଖିବା, ବକ୍ରାକାର ଥଳି, ଚେପ୍ଟା ନଳୀ ବା ସୂକ୍ଷ୍ମ ଜାଲିକା ପରି ହୋଇ ଗୋଟିଏ ଉପରେ ଗୋଟିଏ ସମାନ୍ତରାଳ ଭାବରେ ଏଣ୍ଡୋପ୍ଲାଜମିକ ରେଟିକୁଲମ ନିକଟରେ ରହିଥାଏ। ଏଠି ଆମେ ଦେଖିବା ବକ୍ରାକାର ଥଳି ଭଳିଆ ହେଇଛି, ଚେପ୍ଟା ଚେପ୍ଟା ଦେଖାଯାଉଛି ଏବଂ ଜାଲିକା ଛନ୍ଦି ହେଇ ହେଇ ହେଲା ଭଳିଆ ହେଇଛି ଏବଂ ଏହା ପରସ୍ପର ପରସ୍ପର ଉପରେ ରହିଥାନ୍ତି। ରଫ ଏଣ୍ଡୋପ୍ଲାଜମିକ ରେଟିକୁଲମରେ ଥିବା ରଫ ଇଆର ଅର୍ଥ ହେଉଛି ରଫ ଏଣ୍ଡୋପ୍ଲାଜମିକ ରେଟିକୁଲମ ବା ଅମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମ। ଏଇଥିରେ କଣ ଥାଏ? ରାଇବୋଜୋମ ଥାଏ। ରଫ ଏଣ୍ଡୋପ୍ଲାଜମିକ ରେଟିକୁଲମରେ ଥିବା ରାଇବୋଜୋମରେ ପୁଷ୍ଟିସାର ସଂଶ୍ଳେଷିତ ହୋଇ ନିଧାନୀ ମାଧ୍ୟମରେ ଗଲଗି ବଡି ଭିତରକୁ ପ୍ରବେଶ କରେ। କଣ ହୁଏ? ଏଣ୍ଡୋପ୍ଲାଜମିକ ରେଟିକୁଲମରେ ରାଇବୋଜୋମ ଥାଏ। ରାଇବୋଜୋମରେ କଣ ତିଆରି ହୁଏ? ପୁଷ୍ଟିସାର ସଂଶ୍ଳେଷିତ ହୋଇଥାଏ ବା ପୁଷ୍ଟିସାର ପ୍ରସ୍ତୁତ ହୋଇଥାଏ। ଏଇ ଯୋଉ ପୁଷ୍ଟିସାର ତିଆରି ହୁଏ ସେ ନିଧାନୀ ବା ଭେସିକିଲ ମାଧ୍ୟମରେ ଗଲଗି ବଡି ଭିତରକୁ ଯାଏ। ଆଉ ଥରେ ଦେଖ, ଶୁଣ, ରଫ ଏଣ୍ଡୋପ୍ଲାଜମିକ ରେଟିକୁଲମରେ ରାଇବୋଜୋମ ଥାଏ। ରାଇବୋଜୋମ ପୁଷ୍ଟିସାର ସଂଶ୍ଳେଷିତ କରେ। ଯୋଉ ପୁଷ୍ଟିସାର ତିଆରି ହୁଏ ତାହା ଗଲଗି ବଡି ଭିତରକୁ ନିଧାନୀ ବା ଭେସିକିଲ୍ସ ଦେଇକି ଆସିଥାଏ। ପୁଷ୍ଟିସାର ଯୋଉ ଗଲଗି ବଡିକୁ ଆସେ ତା ସହିତ ଶ୍ୱେତସାର, ସ୍ନେହସାର, ଗନ୍ଧକ ଆଦି ଅଣୁ ସଂଯୁକ୍ତ ହୋଇ ପରିବହନ ନିଧାନୀ, ଆଉ ଗୋଟେ ପ୍ରକାର ନିଧାନୀ ବା ତାକୁ କୁହାଯାଏ ଟ୍ରାନ୍ସପୋର୍ଟ ଭେସିକିଲ୍ସ ବୋଲି କୁହାଯାଏ। ସେ ଟ୍ରାନ୍ସପୋର୍ଟ ଭେସିକିଲ୍ସ ଦେଇକି କୋଷ ଭିତର ବିଭିନ୍ନ ସ୍ଥାନକୁ। ରଫ ଏଣ୍ଡୋପ୍ଲାଜମିକ ରେଟିକୁଲମରେ ରାଇବୋଜୋମ ଥାଏ। ରାଇବୋଜୋମ ପୁଷ୍ଟିସାର ସଂଶ୍ଳେଷିତ କରେ। ଯୋଉ ପୁଷ୍ଟିସାର ତିଆରି ହୁଏ ସେଟା ନିଧାନୀ ବା ଭେସିକିଲ୍ସ ଦେଇକି ଗଲଗି ବଡିକୁ ଆସେ। ଗଲଗି ବଡିରେ ଶ୍ୱେତସାର, ସ୍ନେହସାର, ଗନ୍ଧକ ଆଦି ବିଭିନ୍ନ ପ୍ରକାର ପଦାର୍ଥ ମିଶେ ଏବଂ ସେ ପରିବାହୀ ନିଧାନୀ ବା ଟ୍ରାନ୍ସପୋର୍ଟ ଭେସିକିଲ୍ସ ଦେଇକି କୋଷର ବିଭିନ୍ନ ସ୍ଥାନକୁ ଆବଶ୍ୟକତା ଅନୁସାରେ ଯାଇଥାଏ। କେତେକ ପୁଷ୍ଟିସାର ଅଣୁ କୋଷ ବାହାରକୁ ମଧ୍ୟ ପଠାଯାଇଥାଏ। ଯୋଉ ପୁଷ୍ଟିସାର ଆସେ ସେ କୋଷ ଭିତରେ ବି ବ୍ୟବହାର ହୁଏ, ଆଉ କେତେକ କୋଷ ବାହାରକୁ ମଧ୍ୟ ପଠାଯାଇଥାଏ। ଏଇଠି ଆମେ ଚିତ୍ରଟା ଦେଖିବା। ଏଇଟା ହଉଛି ଆମର ନ୍ୟୁକ୍ଲିୟସ। ନ୍ୟୁକ୍ଲିୟସକୁ ଲାଗିକି ଏଣ୍ଡୋପ୍ଲାଜମିକ ରେଟିକୁଲମ ଅଛି। ଦି ପ୍ରକାର ଏଣ୍ଡୋପ୍ଲାଜମିକ ରେଟିକୁଲମ, ଏଇଟା ହଉଛି ଅମସୃଣ, ଏଇଟା ହଉଛି ମସୃଣ। ଅମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମରେ ରାଇବୋଜୋମ ଲାଗିକି ରହିଛି। ଏ ଯୋଉ ରାଇବୋଜୋମ ତିଆରି ହୁଏ, ଏ ରାଇବୋଜୋମ ଅଛି, ରାଇବୋଜୋମରେ ପ୍ରୋଟିନ ତିଆରି ହୁଏ, ସେ ଭେସିକିଲ୍ସ ଦେଇକି ଗଲଗି ବଡିକୁ ଆସେ। ଏଇଟା ହଉଛି ଆମର ଗଲଗି ବଡିର ଚିତ୍ର। ଗଲଗି ବଡିରେ ସ୍ନେହସାର, ଶ୍ୱେତସାର ଏବଂ କେତେକ ଗନ୍ଧକ ମିଶିକି ପୁଣି ଭେସିକିଲ୍ସ ଦେଇକି, ଟ୍ରାନ୍ସପୋର୍ଟ ଭେସିକିଲ୍ସ ଦେଇକି କୋଷ ବାହାରକୁ ମଧ୍ୟ ଯାଇଥାଏ ଏବଂ କୋଷ ଭିତରେ ମଧ୍ୟ ସେ ବ୍ୟବହୃତ ହୋଇଥାଏ। ଏଇଟା ହଉଛି ଗଲଗି ବଡିର ଚିତ୍ର। ଆମେ ନିଜେ ବି ତାକୁ ତିଆରି କରିପାରିବା। ଏଇଟା ସିମ୍ପଲ ଦିଆହେଇଛି। ସେ ପରସ୍ପର ଉପରେ ରହିଥାନ୍ତି ଚେପ୍ଟା ଥାଳିଆ ଭଳିଆ ହେଇକି। ତାପରେ ଆସିଲା ଉଦ୍ଭିଦ କୋଷରେ, ଏଇଟା ହଉଛି ଗୋଟେ ଉଦ୍ଭିଦ କୋଷ। ଉଦ୍ଭିଦ କୋଷରେ ଯେଉଁ ଗଲଗି ବଡି ଥାଏ ତାକୁ ଡିଆକ୍ଟିଓଜୋମ ବୋଲି କୁହାଯାଏ, ଡିକ୍ଟିଓଜୋମ ବୋଲି ତାକୁ କୁହାଯାଏ। ଉଦ୍ଭିଦ କୋଷରେ ଥିବା ଗଲଗି ବଡିକୁ ଡିକ୍ଟିଓଜୋମ କୁହାଯାଏ। ଡିକ୍ଟିଓଜୋମର କାର୍ଯ୍ୟ କଣ? ଏହା କୋଷ ଭିତ୍ତି ତିଆରି କରିବାରେ ସାହାଯ୍ୟ କରେ ଏବଂ ବିଭିନ୍ନ ପ୍ରକାର ଏନଜାଇମ କ୍ଷରଣ କରିଥାଏ। ଡିକ୍ଟିଓଜୋମ ଉଦ୍ଭିଦ କୋଷରେ ଥିବା ଗଲଗି ବଡିକୁ ଡିକ୍ଟିଓଜୋମ ବୋଲି କୁହାଯାଏ। ଡିକ୍ଟିଓଜୋମର କାର୍ଯ୍ୟ ହେଲା କୋଷ ଭିତ୍ତି ତିଆରି କରେ ଏବଂ ବିଭିନ୍ନ ପ୍ରକାର ଏନଜାଇମ କ୍ଷରଣ କରିଥାଏ। ତାପରେ ପଢିବା ଏଣ୍ଡୋପ୍ଲାଜମିକ ରେଟିକୁଲମ। ଏହି ଜାଲିକା ନ୍ୟଷ୍ଟି ଆବରଣର ବହିସ୍ତର ସହିତ ସଂଯୁକ୍ତ ହୋଇ କୋଷ ଭିତରର ବିଭିନ୍ନ ଦିଗ ଦେଇ କୋଷ ଝିଲ୍ଲି ପର୍ଯ୍ୟନ୍ତ ବିସ୍ତୃତ ହୋଇ ରହିଥାଏ। ସେ କଣ ହୁଏ, ନ୍ୟଷ୍ଟି ଝିଲ୍ଲିରୁ ଆରମ୍ଭ କରି କୋଷର ବିଭିନ୍ନ ଦିଗକୁ ଯାଇଥାଏ ଏବଂ କୋଷ ଝିଲ୍ଲିକୁ ମଧ୍ୟ ବିସ୍ତୃତ ହୋଇ ରହିଥାଏ। ଏହା ଦୁଇ ପ୍ରକାରର, ଗୋଟେ ହେଲା ଅମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମ ବା ତାକୁ କୁହାଯାଏ ରଫ୍ ଇଆର, ଆଉ ଗୋଟେ ହେଲା ମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମ ବା ସ୍ମୁଥ ଇଆର। ଇଆର ପୁରା ନାମ ହଉଛି ଏଣ୍ଡୋପ୍ଲାଜମିକ ରେଟିକୁଲମ, ସ୍ମୁଥ ହେଲା ମସୃଣ, ସେ ଲାଗେ ଆକୁ କୁହାଯାଏ ସ୍ମୁଥ ଏଣ୍ଡୋପ୍ଲାଜମିକ ରେଟିକୁଲମ। ଅମସୃଣରେ ଯେହେତୁ ଅମସୃଣ ତାକୁ କୁହାଯାଉଛି ରଫ୍ ଏଣ୍ଡୋପ୍ଲାଜମିକ ରେଟିକୁଲମ। ଏଇଠି ଆମେ ଦେଖିବା ଚିତ୍ରରେ, ଏଇଟା ହଉଛି ନ୍ୟଷ୍ଟି, ନ୍ୟଷ୍ଟିରେ ହଉଛି ଏଇଟା ବାହ୍ୟ ଆବରଣ। ବାହ୍ୟ ଆବରଣରୁ ଆରମ୍ଭ କରି ଏଣ୍ଡୋପ୍ଲାଜମିକ ରେଟିକୁଲମ ବିଭିନ୍ନ ଦିଗ ଆଡେ ଖେଳେଇ ହେଇକି ଅଛି। ଯେଉଁ ଏଣ୍ଡୋପ୍ଲାଜମିକ ରେଟିକୁଲମରେ ଦାନା ଦାନା ଭଳିଆ ଦେଖାଯାଉଛି ସେଟା ହଉଛି ରାଇବୋଜୋମ, ତାକୁ କୁହାଯାଏ ରଫ୍ ଏଣ୍ଡୋପ୍ଲାଜମିକ ରେଟିକୁଲମ। ଏବଂ ଯେଉଁ ଏଣ୍ଡୋପ୍ଲାଜମିକ ରେଟିକୁଲମରେ ରାଇବୋଜୋମ ନାହିଁ ତାକୁ କୁହାଯାଏ ସ୍ମୁଥ ଏଣ୍ଡୋପ୍ଲାଜମିକ ରେଟିକୁଲମ। ଅମସୃଣ ବା ରଫ୍ ଏଣ୍ଡୋପ୍ଲାଜମିକ ରେଟିକୁଲମ ରେ ରାଇବୋଜୋମ ଥାଏ ଏବଂ ଏହା ପୁଷ୍ଟିସାର ସଂଶ୍ଳେଷଣ କରିଥାଏ। ଏଟା ହଉଛି ସ୍ମୁଥ ଏଣ୍ଡୋପ୍ଲାଜମିକ ରେଟିକୁଲମ ବା ମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମ। ଏଇଥିରେ ରାଇବୋଜୋମ ନଥାଏ ଏବଂ ଏହା ସ୍ନେହସାର ସଂଶ୍ଳେଷିତ କରେ। ଦିଟା ଡିଫରେନ୍ସ ଆମେ ଦେଖିବା। ରଫ୍ ଏଣ୍ଡୋପ୍ଲାଜମିକ ରେଟିକୁଲମରେ ରାଇବୋଜୋମ ଅଛି, ସ୍ମୁଥରେ ରାଇବୋଜୋମ ନାହିଁ। ରଫ୍ ଏଣ୍ଡୋପ୍ଲାଜମିକ ରେଟିକୁଲମରେ ପୁଷ୍ଟିସାର ତିଆରି ହୁଏ, କିନ୍ତୁ ସ୍ମୁଥରେ ସ୍ନେହସାର ତିଆରି ହେଇଥାଏ। ଏଣ୍ଡୋପ୍ଲାଜମିକ ରେଟିକୁଲମର କାର୍ଯ୍ୟ କଣ? ଏଣ୍ଡୋପ୍ଲାଜମିକ ରେଟିକୁଲମ ପୃଥକ ପୃଥକ ହେଲେ ମଧ୍ୟ ସେମାନେ ଏକାଠି ରହିଥାନ୍ତି। ସେମାନେ ପରସ୍ପର ପାଖାପାଖି ଲାଗିକି ଥାନ୍ତି, ନ୍ୟଷ୍ଟି ପାଖରେ ଥାନ୍ତି। ଏମାନେ କୋଷର ବିଭିନ୍ନ ସ୍ଥାନକୁ ବିଭିନ୍ନ ପ୍ରକାର ପଦାର୍ଥ ପ୍ରେରଣ କରିଥାନ୍ତି। କୋଷ ଝିଲ୍ଲି ନିର୍ମାଣ କାର୍ଯ୍ୟରେ ସାହାଯ୍ୟ କରନ୍ତି ଏବଂ ଏହାକୁ କୋଷ ନିର୍ମାଣ ପ୍ରକ୍ରିୟା କୁହାଯାଏ। ଏଣ୍ଡୋପ୍ଲାଜମିକ ରେଟିକୁଲମ କୋଷ ଝିଲ୍ଲି ତିଆରିରେ ସାହାଯ୍ୟ କରେ। ଏହା ଭିତରେ ବିଭିନ୍ନ ଔଷଧ ଓ ଦୂଷିତ ପଦାର୍ଥର ବିପାକ ମଧ୍ୟ ହୋଇଥାଏ। ଯୋଉଟା ଆମ କୋଷର କେତେକ ଖରାପ ଯୋଉଟା ନଷ୍ଟ ହେଇଯାଇଥାଏ ସେଇ ପଦାର୍ଥ ଏବଂ ଔଷଧ ଏହା ବିପାକ ହେଇଥାଏ ବା ହଜମ ପ୍ରକ୍ରିୟା ହେଇଥାଏ, ହଜମ ହେଇଥାଏ।